ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। କେନ୍ତା ଅଛନ୍ ସବ୍? ମସ୍ତ ପାର୍ଟି ମନେଇଛନ୍ କି ନାଇଁ ନ୍ୟୁ ଇୟରରେ ବତାବେ। ମୁଇଁ ତ ପୁରା ବେଷ୍ଟ ପାର୍ଟି ମନାଲି ଆଉ ବହୁତ ଏନ୍ଜୟ କଲି। କାଲି ନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ ଜିନିଷ ସେୟାର କରିଛେ। ଆଉ ମୋ ଯେନ୍ ୟୁଟ୍ୟୁବ ଫ୍ୟାମିଲି ବାଲେ ଅଛନ୍, ସେମାନଙ୍କୁ ବି ଆଜିର ଭ୍ଲଗରେ ସ୍ୱାଗତ। ବହୁତ ଦିନ ମୁଇଁ ରେସିପି ନେଇ ବନାବାର ତାଲି ବୁଲା କେନ୍ଦ୍ରା ଲାଗି, ବହୁତ ଜଲ୍ଦି ବନାବାର ଷ୍ଟାର୍ଟ କରମି ଆଉ ଫେର୍ ସେୟାର ବି କରମି। ଯେନ୍ତା କି କହେସି ଗାଡ଼ିରେ ଆମେ ଘର କରିଦେବାର କଥା, ଆଜି ବି ହେନ୍ତା ଫେର୍ ଇଟା ବାହାରଲୁ ବଲାଙ୍ଗୀର। ଆଉ ଯାହା ହଉଛେ ଜାଣା ହଉଛେ ଆପଣଙ୍କର ସାଙ୍ଗେ ଫେର୍ ସେୟାର କରୁଛେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ପୁରା 2 ଦିନ କମ୍ପ୍ଲିଟ କର୍ମା ଗୁଟେ ଭ୍ଲଗରେ।
ବାବୁର ଅଫିସରେ କିଛିଟା କାମ ଥିଲା, ହେଥିଲାଗି ସକାଲୁ ଜଲ୍ଦି ବାହାରଲୁ। ଆଉ ବାଟେ ଆସଲା ବେଲେ ଗୁଟେ ଓପନ୍ ୱାଇନ୍ସଟେ ଥିଲା, ସେଟା ଆପଣମାନଙ୍କୁ ଦେଖାଲି। ଆଉ ଏବେ ପିଉଛୁଁ ଏଟା ମସ୍ତ କଫି। ଆଉ ଇନୁ ଫେର୍ ଯିମୁ ସମ୍ବଲପୁର, ସମ୍ବଲପୁରରେ ମିଲ୍ ନାନୀଙ୍କୁ ଡ୍ରପ୍ କରମୁ, ଆଉ ଆଗକେ ଆମେ ବଢ଼ି ଯିମୁ ବଲାଙ୍ଗୀର ଲାଗି।
କାଇଁ ଯାଉଛ ଗୋ ବାବା? କାଇଁ ଯାଉଛ?
ତୁ କଣ କରୁଛୁ?
ରଖିଦିଅ, ରଖିଦିଅ।
କହ, ଆଉଥରେ କହ।
ମାନେ କହୁଛନ୍।
କହ।
ସେମାନେ କଣ ଲାଗୁଛେ?
କେନ୍ତା ଅଛନ୍ କହ, ଆମର ଚ୍ୟାନେଲ ସବସ୍କ୍ରାଇବ କରବ କହ।
ଚ୍ୟାନେଲ ସବସ୍କ୍ରାଇବ କର।
ନାଇଁ କରବାର, କରିଦିଅ କହ।
ନାଇଁ କରବାର, କରିଦିଅ।
ଆମେ ଫେର୍ ନାନୁ ଦାଦା ଘରକେ ଯାଉଛୁ।
ଆମେ ବଲାଙ୍ଗୀର ପହଞ୍ଚିଲା ବେଲେ ପ୍ରାୟ ପ୍ରାୟ 2 ବାଜିଗଲା। ଆଉ ଏବେ ଏଇଟା ଦ୍ୱିପହର ଖାନା ଖାଇକିନା ଦୁଇ ଜଣ ବାବୁ ଆଉ ମୁଇଁ ବାହାରି ପଡ଼ଲୁ। ବ୍ୟାଙ୍କରେ ଟିକେ କାମ ଥିଲା, ତ ସେଥିର୍ଲାଗି। କେଶୁ ମା ବାପାର ସାଙ୍ଗେ ଅଛେ, ସେ ବି ଖାଇସାରିଲାନ, ଆଉ ସେ ବୋଧେ ଖାଇକିରି ଶୋଇ ପଡ଼ବା।
ଟିକେ ଆମର ଭିଡିଓକେ ଦେଖ, ତମର ମାଛ ଗଲା, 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 ପଲେଇ ଗଲା। ଦିଖାଅ ଥୋଡ଼ା। ତୁଇ ଆନବୁ ଯା, ଇଆଡ଼େ ପଲେଇ ଆସିଛି। କାଇଁ ଗଲା ରେ? ଆନବୁ ଯା। ତ ସନ୍ଧ୍ୟାରେ ଆମର ଟିକେ କାମ ଥିଲା, ସାରିକିରି ଆଉ କିଛି ଭ୍ଲଗିଂ ନାଇଁ କରି। ଆଉ ଇଟା ଏବେ ରାତିର୍ ବାଜିଲାନ 9। ଘରେ ବନା ହଉଛେ ଦେଶୀ ଚିକେନ। ଆଉ ଆମେ ଚାର୍ ଲୋକ୍, ମୁଇଁ, ବାବୁ, ଜୋଇଁ ଆଉ ପୁତଲାନି ଚାଲଲୁ ରାସ୍ତା ମାପି। ତ ଅନ୍ଧାର ହେଇଥିବା, ଯଦି କେନ୍ସି ଜାଗାରେ ଉଜାଲା କିଛି ପାଇଲି ତ ଫେର୍ ଆପଣମାନଙ୍କୁ ଭେଟୁଛେଁ।
ମୋର୍ ବଡ଼ ନାନୀ ବି ବଲାଙ୍ଗୀର ଆଇସଛେ, ତାର୍ ବି ହେନ୍ତା ବ୍ୟାଙ୍କରେ କାମ ଥିଲା, ତ ତାର୍ ଆସବାର୍ ଥିଲା, ତ ଦୁଇ ଜଣ କଥା ଲାଗିକରି ଇଟା ପହଞ୍ଚିଛୁଁ। ଆଜି ଇନ ଗୁଟେ ରାତି ରହେମୁ ମା ଘରେ। ତ କାଁ କରମୁ, ବସି ବସି ବୋର୍ ଲାଗଲା। ରନ୍ଧାବଢ଼ା ତ କରୁଛନ୍ ବାପା ଆଉ ମୋର୍ ମାମୁଁ କରି। ତ ଆମେ ବୋଇଲୁ କି ଯାଏସୁଁ ଟିକେ ସବୁଆଡ଼େ ବୁଲି ବୁଲା କରି ଆସ୍ମୁ। ରାସ୍ତାଘାଟ ସବୁ ନୂଆ ହେଇଗଲାନ ବଲାଙ୍ଗୀର, ଆଉ ସେମାନେ ବି ବଲାଙ୍ଗୀର ବୋଧେ, ଜୋଇଁ ତ ବୋଧେ କେତେ ଦିନ ପରେ ଆଇଛନ୍ କହି ନାଇଁ ପାରେ। ଆଉ ନାନୀ ଇଟା ବର୍ଷେ ପରେ, ଟିଙ୍ଗୁର ବିହାଘର ପରେ ହିଁ ବଲାଙ୍ଗୀର ଆସିଛେ। ଆଉ ଏହେଦେ ନାନୀ ଆଉ ମୁଇଁ ଇଟା କଥା ଲାଗୁଛୁଁ। ସେ କହୁଛେ କି ତୋର୍ ଭିଡ଼ିଓ ତ ବହୁତ ଜଣ ଦେଖୁଛନ୍, ମୋର୍ ସାଙ୍ଗମାନେ ବି ଦେଖୁଛନ୍, ତ ସବୁ ଜିନିଷ୍ ଜାନି ଦଉଛନ୍। ମୁଇଁ ଆଇଲି ଗଲି ଆଉ ମତେ ହେଟା କହୁଥିଲେ ବୋଲିକରି କହେଲା, ତ ମୁଇଁ ତାକେ ଇଟା ଖିଜଉଥିଲି। ତ ଚାଲୁନ୍ ଯିମା ଆଗକେ। ଆମେ ଇଟା ପାଟନାଗଡ଼ ରୋଡ ଆଡ଼େ ବୁଲି ଯାଇଥିଲୁ, ଆଉ ସେନୁ ଇଟା ଢୁକଲୁ ମେଡିକାଲ କଲେଜରେ। ତ ଭିତରକେ ଯାଉଛୁ, ଆଉ କିଛି ବି ନାଇଁ ଦିଶବାର ଅନ୍ଧାରେ, ବସ୍ ରାସ୍ତା ହିଁ ଦିଶୁଛେ, ଆଉ ସେ ରାସ୍ତା ଉପରେ ଲାଇଟଟା ପଡ଼ିଛେ। ତ ଛାଡୁନ୍ ଇଟାକେ କାଣା ଦେଖବେ, ଗୁଟେ ରାଉଣ୍ଡ ପୁରା ମାରିଦେଲୁ ଭିତରୁ, ଆଉ ବେସ୍ ବାହାରି ଆସଲୁ। ଦିନ ବେଲା ହେଇଥିତା ବେଲେ କିଛି କିଛିଟା ଆପଣମାନଙ୍କର ସାଙ୍ଗେ ସେୟାର ବି କରି ହେଇଥିତା। ଆଉ ଏବେ ଇଟା ଆସିଗଲୁ ଆମେ, ସିଆଡ଼ୁ ଫିରଲା ବେଲେ ପଡ଼୍ସି ରାଜେନ୍ଦ୍ର କଲେଜ, ଆଉ ଏବେ ଯେନ୍ଟା କି ରାଜେନ୍ଦ୍ର ୟୁନିଭର୍ସିଟିରେ ସମସ୍ତେ ଜାନୁଛନ୍, ସେ ଭିତରକେ ଟିକେ ଗଲୁ ଆମର୍ ପୁରୁଣା ୟାଦକେ ତାଜା କରବାର୍ ଲାଗି। ତ ସେନ କାଣା କାଣା ଅନ୍ଧାରେ ଦେଖଲୁ ଆଉ କାଣା କାଣା ନାଇଁ, ଚାଲୁନ୍ ଆପଣମାନଙ୍କୁ ବି ଦେଖଉଛେଁ।
କମର୍ସ ବ୍ଲକ ଯିବ କେନ୍ତା କରି? କମର୍ସ ବ୍ଲକ ଯିବ କେନ୍ତା କରି? କି ବାଟେ?
ପଲିଟେକ୍ନିକ।
ଇନ ଫେର୍ ମ୍ୟାପ୍ ଅଛେ ବୋ, ଆନ ଦେଖମା ମ୍ୟାପ୍, ଆମର ରାଜେନ୍ଦ୍ର ୟୁନିଭର୍ସିଟିର ମ୍ୟାପ୍। ଏ ବାପରେ। ଉତରେ ବେଟା, ତୋର ବୁଆ ମା ଇନ ପଢିଛନ୍। ବଡ଼ବାପା ସବୁ ତୋର ଅଂଶ ବଂଶ ଇନ ପଢିଛନ୍। ଦୌଡ଼ି ଯା ତୁଇ ପଢବୁ କାଇଁ।
ଯେତେବେଲେ ସେକେଣ୍ଡ ଗେଟ୍‌କେ ଏଣ୍ଟର କଲୁ, ସାଇଡ୍‌ରେ ଦେଖବାକେ ପାଇଲୁ ରାଜେନ୍ଦ୍ର ୟୁନିଭର୍ସିଟିର ପୁରା ମ୍ୟାପ୍। ଆଉ ସେନ ଖୁଜବାର ଷ୍ଟାର୍ଟ କଲୁ ନିଜର ନିଜର ଡିପାର୍ଟମେଣ୍ଟ, ନିଜର ନିଜର ବ୍ଲକ, କ୍ୟାଣ୍ଟିନ୍, ସବୁ ଜିନିଷ, ନାନୀ ଆଉ ମୁଇଁ।
ଛି ବାବୁ, ଉଠ ନ।
ଆଉ ନାନୀ ତାରଟା ସବୁ ସାଇନ୍ସ ବ୍ଲକର ଦେଖଉଛେ, ଆଉ ମୁଇଁ ଏବେ ଯେନ୍ଟା ଆଙ୍ଗୁଠି ଦଉଛେ, ସେ ଜାଗା ହଉଛେ ମୋର୍ କମର୍ସ ବ୍ଲକ, ଯେନ କି ମୁଇଁ ମୋର୍ +2 ପଢ଼ିଛେଁ। ମୁଇଁ +2 କମର୍ସ ପଢ଼ିଥିଲି। ଆଉ ଯେ ସେଇ ଜାଗାରେ ହିଁ ପଢ଼ିଥିଲି। ତ ନାନୀ ଯେନ୍ ଠିଆ ଉଠିଛେ, ପଛଆଡ଼େ ଯେନ୍ ସାନ୍ ଗେଟ୍ ଅଛେ, ହିଆଡ଼ୁ ଗଲେ ଆମର୍ କମର୍ସ ବ୍ଲକ ପଡ଼୍ସି।
ରୋଡ ବୁଲି ବୁଲି ପଲେଇ ଆସଲୁ। ଇଟା ଆମର୍ କଲେଜର ସାମ୍ନାକେ। ଚାର୍ ଜଣରୁ ତିନ୍ ଜଣ ପଢିଛୁ, ନାନୀ ପଢିଛେ, ବାବୁ ପଢିଛନ୍, ମୁଇଁ ପଢିଛୁ। ତ ଆମର୍ ୟାଦ ତାଜା କରୁଛୁ। ବାକି ଆଜି ଯାହା ଦେଖବାକେ ପାଉଛୁ, ଇତାର କେତେ ପରସେଣ୍ଟରୁ? 10%। 10% ବି ହେତେବେଲେ ନି ଥିବା।
ନାଇଁ, ଏତ୍କି କିଛି ବି ନାଇଁ ଥିଲା।
ମାନେ କିଛି ବେଲେ କିଛି ନାଇଁ, ପଡ଼ିଆ ଭିତରେ ବିଲ୍ଡିଂ ଥିଲା। ବାକି ୱେଷ୍ଟର୍ଣ୍ଣ ଓଡ଼ିଶାର ସବକର୍ନୁ ବଡ଼ କଲେଜ ଥିଲା ସେତେବେଲେ। ଏହାଦେ ବି ତ ଅଛେ ନା? ଆଉ ଏହାଦେ ସେଟା ସେତେବେଲେ କଲେଜ ଥିଲା, ଏହାଦେ ସେଟା ୟୁନିଭର୍ସିଟି ହେଇ ସାରିଲାନ। ତ ପ୍ରାଉଡ ଫିଲ୍ ହେସି। ଯେନ୍ ମ୍ୟାପ୍‌ରେ ଦେଖାଲି, ହେଟା ଥିଲା କମର୍ସ ବ୍ଲକ। ଆର୍ ବହୁତ ଦିନ ଇଚ୍ଛା ଥିଲା କଭର କରବାର୍ ଲାଗି ଭ୍ଲଗ। ବାକି ଇଟା ପୁରା ଆକ୍ଚୁଆଲ ଭ୍ଲଗ ନାଇଁ ସେ ମୋର୍ ରାଜେନ୍ଦ୍ର କଲେଜରଟା। କେବେ କର୍ମା, ଯେବେ ମୋର୍ ସରପ୍ରାଇଜିଂ ଅଛେ। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍, ଆମେ ଟିକେ ଇନ ବୁଲା କିନ୍ଦ୍ରା କରସୁଁ, ଆଉ ଫେର୍ ଘରକେ ଗଲେ ଆପଣମାନଙ୍କୁ ଭେଟ।
ଆମେ ତ ଇନ ଆସିକିରି ବୁଲୁଥିଲୁ, ତାର ବାହାରେ ଆହୁରି ବି ଦୁଇ ତିନିଟା ଭାଇ ଆସିକିନା ଇନ ଠିଆ ଉଠିକିନା ତାଙ୍କର ଫଟୋ ଫୁଟା ଉଠଉଥିଲେ। ତ ବାବୁ ସେମାନଙ୍କୁ ଚିହ୍ନି ତ ନାଇଁ, ମାନେ ବାବୁର ସାଙ୍ଗେ ସେମାନେ ଇଣ୍ଟ୍ରୋଡ୍ୟୁସ ହେଲେ, ଆଉ ଏଇଟା ବାବୁ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍।
ମୁଇଁ ଟିକେ ମୋର୍ କମର୍ସ ବ୍ଲକ ଆଡ଼େ ଡୁଙ୍ଗି ଆଉଛେଁ ଯେ ପୁରା ଅନ୍ଧାର ହେଇଛେ। ଦେଖମି, ଟ୍ରାଏ କରମି ଦିନ ବେଲା କେତେବେଲେ ଦେଖାବାର୍ ଲାଗି।
ପିଙ୍କଟା ଥିଲା ଆମର।
କ୍ୟାଣ୍ଟିନ୍, ହଁ। ଇ ପିଙ୍କଟା। ହଁ, ଏଇଟା ତ ଥିଲା। ଏବେ କାଣା ଅଛି କି ଆନେ। ଇଆଡ଼େ ଚାଲିକି ଗଲା ବେଲେ ଦିହି ଶୀତେଇ ଯାଉଛେ ମୋର୍। ଇଆଡ଼େ ଗଲା ବେଲେ।
କାଇଁ ଲାଗି?
ଯାଇଛନ୍ ଦୁଇ ବରଷ ସେନକେ ପାଠ ପଢି ନା।
ବୋଲେ ଏଇଟା ତୁମର ପଡ଼ିଆ କାମ ନାଇଁ, ସେ ରାଜେନ୍ଦ୍ର ପଡ଼ିଆ ସିଆଡ଼େ ଅଛି ଆମର।
ଷ୍ଟାଡିୟମ?
ହଁ।
ଷ୍ଟାଡିୟମ ତ କାଁ କାଁ ଷ୍ଟାଡିୟମ ବାଗିର ହେଇଗଲା।
କିଛି ବି ନାଇଁ ଦେଖି।
ହଁ, ଷ୍ଟାଡିୟମ। କାଲି ସକାଳ ବେଲା ଆସିତା, ମଜା ଲାଗିଥିତା। ଇଟା ସାଧା ପଡ଼ିଆ।
ହେତେବେଳେ ସବୁ ପଡ଼ିଆ ଥିଲା।
ସବୁ ଏ ଘର ମାନେ କାହିଁ ପାଇବ ଯାଇ, କିଛି କିଛି ବି ନାହିଁ।
ପୁରା ଏନ୍ତା ପଡ଼ିଆ ଥିଲା, ପୁରା ଜଙ୍ଗଲ ଏନ୍ତା।
ତ ଆମର୍ ସେ ସ୍ପେଶାଲ କଲେଜ ଏଣ୍ଟ୍ରିର ପୁରୁଣା ୟାଦକେ ତାଜା କରି ସାରଲା ପରେ ଇଟା ଫେର୍ ଆମେ ବାହାରି ପଡ଼ଲୁ, ଯେନ କି ରୁଗୁଡ଼ିପଡ଼ା ଛକେ ଯେନ୍ I love Balangir ଲେଖା ହେଇଛେ, ସେନକେ ଯିମୁ। ଆଉ ଇଟା ବାଟେ କଥାବାର୍ତ୍ତା ହେଇକିରି ଆମେ ଆଗକେ ବଢୁଛୁ। ତ ବାବୁ ତାଙ୍କର କଲେଜ ଲାଇଫର କେତେଟା ଏକ୍ସପିରିଏନ୍ସ ସେୟାର କରୁଛନ୍, ତ ଆପଣମାନେ ବି ସେଟା ଟିକେ ଶୁନୁନ୍।
ହଷ୍ଟେଲରେ ଗ୍ରୁପ ଏଟା ରହୁ।
ମୁରୁମ ରାସ୍ତା।
ହଷ୍ଟେଲରେ ଗ୍ରୁପ ରହିଲେ ଇ ବାଡ଼ା ଡିଭାଇଡର ପତର କିଛି ନାଇଁ ଥାଇ। ମୁଇଁ ଆଉ ସୁବ୍ରତ ଗୁଟେ ସାଇକେଲ ବସିକିରି ଖାଇ ଆମୁ, ଏବେ ବି ମୋର ସୋର୍ସ ଅଛେ। ଆର୍ ଆମେ ଖାଇ କେନକେ ଯିମୁ ଜାଣିଛ ନା ନି? ତମର ଯେନ୍ ଶାନ୍ତିପଡ଼ା, ଇଆଡ଼େ ଯେବେ ଯିମୁ ଶାନ୍ତିପଡ଼ା, ସିଆଡ଼େ ନାହେଲେ ଗୋବିନ୍ଦ ହୋଟେଲ ଥିଲା, ତମର ପୋଷ୍ଟ ଅଫିସ ସାମ୍ନାଟା।
ଶାନ୍ତିପଡ଼ା।
ପୋଷ୍ଟ ଅଫିସ ସାମ୍ନାରେ ଆଲୁ ପରଠା ବନେ। ଏଡ଼େ ମୋଟା ଆଲୁ ପରଠା ଆର୍ ଯେ ସିମିଆ। ଆର୍ ଯଦି ମା ଘରେ ଯଦି ବାଇଚାନ୍ସ କେବେ ଆଇଥିବେ ବୋଲେ ମୁଇଁ ମୋର ଗ୍ରୁପ ଧରିକିରି ଆମେ ଘରକେ ଖାଇ ଯାଉଁ ଏଇଟା। ଟୋଟାଲ ଗ୍ରୁପ ଖାଇଯିମୁ ଆର୍ ଫେର୍ ସାଇକେଲ ମାଡ଼ି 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 ଏତ୍କି ଦୂର ଆଇମୁ। ଆର୍ ମୋର୍ କୁଟା ତ ଆମେ ସୁବ୍ରତକେ ଆଗଡ଼େ ବସାମି, ଗଲା ବେଲେ ବସେଇକି ନେମି ଆର୍ ଆଲା ବେଲେ ବସେଇକିରି ଆନମି। ମଜା କରିଥିଲୁ ହେ।
ତାପରେ ଲାଇଟ୍ କେନ୍ତା ହେଲା ଯେ ନି କହେଲ ଜି?
ଲାଇଟ୍ ନି ହେଲା ଯେ, ଲାଇଟ୍ ଲାଷ୍ଟ ତକ୍ ନି ହେଲା।
ହଁ, ହେଟା କହ।
ଲାଇଟ୍ ଏବେ ବି କେନ ଲାଇଟ୍ ହେଲା ନ?
ହେଟା ତ କହ ବୋଲି କହୁଛେ।
ଓ, ତମେ ଭିଡିଓ କରୁଛ କେ?
ହଁ।
ଏ ଭଗବାନ।
ତାହାରୁ?
ରାଜେନ୍ଦ୍ର କଲେଜରେ ସବୁ ଚେଞ୍ଜ ହେଲା, ବାକି ମେନ୍ ହଷ୍ଟେଲଟା ଏବେ ସିକ୍ୟୁରିଟି ଇଟା ହେଇଗଲାନ, NCC department ହେଇଗଲାନ, ନହେଲେ ଯାଇଥିତା।
ଆରେ, ମୁଁ ତମକୁ ବତାଉଛେ ବାପା।
ହଁ, ବତା ବେଟା।
ବୋଇଲେ କାଣା ଚେଞ୍ଜ ନାଇଁ ଦେଖିଲ, ଟିକେ କହିଦିଅ।
ହଁ, ଟୋଟାଲ ସବୁ ଚେଞ୍ଜ ହେଲା। ମେନ୍ ହଷ୍ଟେଲ ହେ ଗଲି ଯେନ୍ ଥିଲା ଆମର, ସୁଲକି ଗଲିଟା, ହେନ ଲାଇଟ୍ ଏତ୍କି ତକ୍ ନି ଜଲବାର ତାଲି।
ସୁଲକି। କିଏ କିଏ ଶୁଣୁଛ, ଆଡମିନ୍ ବାଲେ, ଦୟାକରି ଲାଇଟ୍ ଜଲାବେ, ପ୍ଲିଜ।
ହମ୍ବଲ ରିକ୍ୱେଷ୍ଟ।
ନାଇଁ, ନି ଜଲଉନ ଆର୍ NCC ବାଲେ କ୍ୟାମ୍ପ ହେଇଗଲା, ଆର୍ କାଁ ଜଲାବେ? ପାରବେ ବେଲେ ଏଟା ଫେର୍ ଆମର ମାନଙ୍କର ବ୍ୟାଚ୍ ବାଲେ ଗଲେ ଖୋଲି ଦଉନ୍, ଭିତରକେ ଯାଇକି ଦେଖିକିରି ଆଇମୁ।
ଖୋଲା ହେଇଥିଲା, ତମେ ଆସିଲ ନାଇଁ।
କଣ ହେଲା? ତୁ ଯିବୁ କି ନାଇଁ?
ନାଇଁ।
ନାଇଁ ଯାଉ ଯିବ।
ଫେର୍?
ଓ ଲକଡାଉନ।
ଓଏ ଲକଡାଉନ।
ତୁଇ ତ ଲକଡାଉନ ବାଲା ସାଙ୍ଗେ ଯିବୁ କି ନାଇଁ? ହଁ, ଯିମି।
ଆମେ ଥରେ କେବେ
ହଁ, ଯିମି କହିଲା।
ଲକଡାଉନ ଭାରତ। ଲକଡାଉନ ଭାରତ।
ନାଇଁ, ନନି ଭାଇ।
ଏ, ଭରାଲା।
ନାଇଁ, ପ୍ୟାଲେସ୍ ଲାଇନରେ ଭରାଲା ଆମର ଛକେ।
ନାଇଁ ରେ, ଇଠି ତାର ଆଗର ଥର ଭରେଇଥିଲା।
ହଁ, ଆଗର ଥର ହେଇଥିଲା, ହେଇଥିଲା ନି, ହେ, ଟିଙ୍ଗୁର ଦିନ ହେନ ଭରାଲା।
ଯିବୁ କି ନାଇଁ?
ବାକି ଇଠି ଆମେ ଦିନେ ଭରାଲା।
ଲକଡାଉନ, ତୁ ଯା। ଓଇ ଲକଡାଉନ ଭାରତ।
I love Balangir ଜାଗାରେ ଆମେ ମସ୍ତ ଫଟୋ ସୁଟ୍ କରିଦେଲୁ। ଆଉ ଇଟା ଆସ୍ଲୁ ଘରକେ, ଆଉ ବସ୍ ପଡଲୁନ ଖାଇବାର୍ ଲାଗି। ଭାତ ହେଇଛେ, ଟମାଟୋ ଖଟା ହେଇଛେ, ଆଉ ଦେଶୀ ଚିକେନ୍ ତରକାରୀ ହେଇଛେ। ତ ଆମେ ଆମର୍ ଖାନା ମସ୍ତ ଏନ୍ଜୟ କରସୁଁ। ଆଉ ଟିକେ ଭ୍ଲଗ୍ ଅଛେ, ଆପଣମାନେ ଦେଖିଦଉନ୍। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଖାଇ ପିଇ ସାରଲା ପରେ ଇଟା ଚାଲିଛେ ଆମର୍ ଘରେ ଏନ୍ତା ଗପସପ୍। ସମସ୍ତେ ଗୁଟେ ରୁମ୍ରେ ଅଛୁଁ ଆଉ ଗପସପ୍ ଚାଲିଛେ। ତ ଏଇଟା ହିଁ ଥିଲା ବହୁତ ପୁରୁଣା ଭ୍ଲଗିଂ, ଏଇଟା 2 ତାରିଖର ଭ୍ଲଗିଂ ରହିଯାଇଥିଲା ପେଣ୍ଡିଂ, ତ ସେୟାର କରବାର ବି ଥିଲା, ହେଥିର୍ଲାଗି ଆଜି ଏଇଟା କରିଦେଲି। ତ କାଲି ପୁରା ଫ୍ରେଶ୍ ଭିଡ଼ିଓ ନେଇକି ଆସ୍ମି, ଆଉ ବାସି ତିଆସି ନାଇଁ ଚଲେ। ରହିଲି, ଜୁହାର।